ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝି ଫାର୍ମ ହାଉସ୍କୁ। ତ ଆଜି ମୁଁ ଆସିକି ଏବେ ପହଞ୍ଚିଲି ଫାର୍ମରେ। ତ ଚାଲନ୍ତୁ, ଆଜି ଗୋଟେ ଗୁଡ୍ ଷ୍ଟେପ୍ ନେବା, ଗୋଟେ ଭଲ ଷ୍ଟେପ୍, ଯେଉଁଟାକି ମୋର ରାବିଟ୍ ମାନେ ବହୁତ ଦିନ ଧରିକି ପିଞ୍ଜରାରେ ଥିଲେ ବା ଗୋଟେ କେଜ୍ ଭିତରେ ରଖୁଥିଲି। ତ ଆଜିଠୁ ସେମାନଙ୍କୁ ପୁରା ଫ୍ରିରେ ଛାଡ଼ିଦେବି, ଯେଉଁଟାକି ସେମାନେ ଟୋଟାଲି ଫ୍ରିରେ ରହିବେ। ଯେତେବେଳେ ଇଚ୍ଛା ହେବ ସେମାନେ ଘରକୁ ପଶିବେ, ନହେଲେ ଇଭିନିଂ ପର୍ଯ୍ୟନ୍ତ ସେମାନେ ଫ୍ରିରେ ରହିବେ। ତ ଦେଖିଦିଅନ୍ତୁ, ଏବେ ମୁଁ ସେମାନଙ୍କୁ ଆଣିଲି, ଫାଙ୍କାରେ ଛାଡ଼ିଲି। ଦେଖନ୍ତୁ, ଇଏ ଆସିକି ଏବେ ଘାସ ଖାଇବାରେ ଷ୍ଟାର୍ଟ କରିଦେଇ ସାରିଲାଣି। ହ୍ୟାଲୋ, ହ୍ୟାଲୋ, ଦେଖନ୍ତୁ, ଇଏ ଏବେ ଫାଙ୍କାରେ ଛଡ଼ା ହେଇଛି। ଆଉ ଗୋଟେ ଦେଖନ୍ତୁ, ସେ ହେଠି ବସିଛି। ଦେଖନ୍ତୁ, ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ। ଆଉ ଏଠି ହେଇ କୁକୁଡ଼ାମାନେ ଫାଇଟ୍ କଲେଣି ଆସିକି। ଆଉ ଜଣେ ଦେଖନ୍ତୁ, ସେ ବାଡ଼ ପାଖରେ ବସିଛି, ଜାଲି ପାଖରେ। ଆଉ ଗୋଟେ ହେଇ ବୁଲୁଛି, ଦୌଡ଼ୁଛି, ତା ପାଖକୁ ଆସିଲା। ଦେଖନ୍ତୁ, ଫ୍ରିରେ ଛାଡ଼ିଲେ ବେନିଫିଟ୍ କ'ଣ? ଦେଖନ୍ତୁ, ସେମାନେ କ'ଣ ଖାଉଛନ୍ତି। ଯେଉଁ ପତ୍ର ପଡ଼ିଥିଲା, ଆମର ପପିଆର ପତ୍ର, ଭଣ୍ଡାର ପତ୍ର, ସେଇଗୁଡ଼ିକ ପଡ଼ିଯାଇଥିଲା, ତାକୁ ବି ଖୋଜି ଖାଉଛନ୍ତି। ଆଉ ଫ୍ରିରେ ଛାଡ଼ିଦେଲେ ଏମାନେ ଯେଉଁ ଛୋଟ ଛୋଟ ଘାସ ହେଇଛନ୍ତି, ମାନେ କଅଁଳିଆ ଘାସ, ବହୁତ ଖୁସିରେ ସେମାନେ ବୁଲୁଛନ୍ତି। ସେମାନେ ବହୁତ ଦିନ ପରେ ଆଜି ବାହାରକୁ ବାହାରିଛନ୍ତି, ଯେଉଁଟାକି ଛୋଟବେଳୁ ସେ ଭିତରେ ଥିଲେ। ଆମର ତ ବହୁତ ସାରା ଥିଲା, ତାଙ୍କୁ ମେଣ୍ଟେନାନ୍ସ କରିବା ପାଇଁ ଟିକେ ଅସୁବିଧା ହେଲା, ଖାଇବା ପିଇବାକୁ ଦେବା ପାଇଁ। ମୁଁ ଏବେ ବାହାରିଲି, ଏବେ ମୋର ଯେଉଁଗୁଡ଼ାକ ବି ସେମାନେ ବେବି ଦେବେ, ସେମାନଙ୍କୁ ପୁରା ଟୋଟାଲି ମୁଁ ଫ୍ରିରେ ଛାଡ଼ିବି। ତ ସେ ସକାଶେ ଆଜିଠୁ ମାଇଣ୍ଡ ସେଟ୍ କଲି, ସେମାନଙ୍କୁ ଟୋଟାଲି ଫ୍ରିରେ ଛାଡ଼ିଦେବି। ତ ମର୍ଣ୍ଣିଂରେ ଛାଡ଼ିବି, ଯାଇକି ଇଭିନିଂରେ ମୁଁ ତାଙ୍କୁ କେଜ୍କୁ ନେବି। ଦେଖିଦିଅନ୍ତୁ, ସେମାନେ ବହୁତ ଖୁସିରେ ସହିତ ବୁଲୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖାଉଛନ୍ତି ଘାସ ଗୁଡ଼ିକ। କୁକୁଡ଼ାଙ୍କ ସହିତ ମିଶିକି ଖାଇବେ, ବୁଲିବେ। ଯେମିତି ସେମାନେ ଜଙ୍ଗଲରେ ବୁଲନ୍ତି ଆଉ ନିଜ ଇଚ୍ଛା ଅନୁସାରେ ଖାଆନ୍ତି, ନିଜ ଇଚ୍ଛା ଅନୁସାରେ ରୁହନ୍ତି, ସେଇଭଳି ତାଙ୍କୁ ମୁଁ ଆଜି ପୁରା ଲାଇଫ୍ ପୁରା ଫ୍ରିଡ଼ମ୍ ଦେଇଦେଲି। ସେମାନେ ଦେଖନ୍ତୁ କେତେ ଖୁସିର ସହିତ ସେମାନେ ବୁଲୁଛନ୍ତି, କାହିଁକିନା ବହୁତ ଦିନ ଧରି ସେମାନେ ପିଞ୍ଜରା ଭିତରେ ଥିଲେ। ତ ଆଜିଠୁ ସେମାନେ ପୁରା ମୁକ୍ତ, ଜଙ୍ଗଲ ଲାଇଫ୍ରେ ସହିତ ସେମାନେ ବଞ୍ଚିବେ, ଯେମିତି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଲାଇଫ୍, ଭଗବାନଙ୍କର ଗିଫ୍ଟ ଲାଇଫ୍ ଯେଉଁଟା। ଯେମିତି ମୋ ଦେଶୀ କୁକୁଡ଼ାମାନେ ତାଙ୍କର ଲାଇଫ୍ ଷ୍ଟାଇଲ୍ ପୁରା ସକାଳୁ ଫିଟିବେ, ରାତିରେ ଯାଇକି ଘର ଭିତରକୁ ଯିବେ, ସେଇ ଟାଇପ୍ର ଏମାନେ ଆଜିଠାରୁ ସେମାନଙ୍କୁ ଦିଆଗଲା ଯେ ସକାଳୁ ପୁରା ଏମାନଙ୍କୁ ଖୋଲାଯିବ, ଗେଟ୍ ଖୋଲାଯିବ। ଦେଖନ୍ତୁ ଗେଟ୍, ଘର ଗେଟ୍ ଖୋଲାଯିବ। ସେମାନେ ଏଇ ଟୋଟାଲ୍ ଚାରିଆଡ଼େ ବୁଲାବୁଲି କରିବେ। ଫାଙ୍କା ଯେତିକି ଫାଙ୍କା ଏରିଆ ଅଛି ସେମାନେ ବୁଲାବୁଲି କଲେ, ପୁଣି ଯେତେବେଳେ ବର୍ଷା ହେବ ସେମାନେ ସେ ଘର ଭିତରକୁ ପଶିଯିବେ। ଥରେ ଦୁଇଥର ଆକ୍ୱେଣ୍ଟେଡ଼ ହେଇଗଲା ପରେ ହ୍ୟାବିଟ୍ ହେଇଯିବ ସେମାନଙ୍କର। ତ ଆପଣମାନେ କହିବେ ଯେ ମୋର ଏ ଡିସିସନ୍ ଠିକ୍ ନା ଭୁଲ। ତ ଯଦି ଭିଡ଼ିଓଟା ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ବେଲ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଯଦି ବେଲ୍ ପ୍ରେସ୍ କରିବେ, ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ରହିଲି, ଜୟ ଜଗନ୍ନାଥ।